ବନ୍ଧୁଗଣ, ହୋଲି ପୂର୍ବରୁ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଏହି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ୁଛି କୃପାଦୃଷ୍ଟି। ସବୁ ସମସ୍ୟା ଏମାନଙ୍କର ଦୂର ହେବ, ମିଳିବ ବଡ଼ ଖୁସି ଖବର। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସଫଳତା ହାସଲ କରିବାକୁ ହେଲେ କଠିନ ପରିଶ୍ରମ ସହିତ ଭଗବାନଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି କରିବା ଜରୁରୀ ହୋଇଥାଏ। ଏହି ହୋଲି ପର୍ବ ପୂର୍ବରୁ ଏହି କିଛି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର କୃପାଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ କୃପାଦୃଷ୍ଟି ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ଲୋକଙ୍କର ଭାଗ୍ୟ ହୋଲିରେ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆପଣ ଯେଉଁ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। କିଛି ନୂଆ ଯୋଜନା ଆପଣଙ୍କ ଉପରେ ଲାଗୁ ହେବ। ଆପଣଙ୍କର କାର୍ଯ୍ୟ ଉଚ୍ଚରେ ପହଞ୍ଚିବ। ଧନ ଲାଭ ହେବାର ଅଧିକ ଯୋଗ ରହିଅଛି। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ହୋଲି ବହୁତ ଶୁଭ ରହିବ। ଆପଣଙ୍କୁ ଆକସ୍ମିକ ଧନଲାଭ ହୋଇପାରେ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। କିଛି ଭଲ ଖବର ଶୁଣିପାରନ୍ତି। ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନିଜର ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ସଫଳତା ମିଳିବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ନିଜର ବନ୍ଧୁ ଓ ପରିବାର ବର୍ଗମାନଙ୍କ ଠାରୁ ଉପହାର ପ୍ରାପ୍ତି ହେବ। ଏହି ଉପହାର ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରାପ୍ତ ହେବ। ଏହି ରାଶିର ଲୋକ ନିଜର ଭଲ ମନ ଆଉ ବିଚାର କାରଣରୁ ସମସ୍ତଙ୍କର ହୃଦୟରେ ବହୁତ ଶୀଘ୍ର ବଶୀଭୂତ ହେବେ। ଆଉ କିଛି କାମକୁ ପୂରା କରିବା ପାଇଁ ଅଲଗା ଉପାୟ ଆପଣେଇବେ, ଯେଉଁଥିରେ ସମସ୍ତଙ୍କୁ ଧନଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ବ୍ୟବସାୟରେ ଅଧିକ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ କରିଥିବା ପରିଶ୍ରମ ଆପଣଙ୍କୁ ସଫଳତା ନେଇ ଆସିବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ପୁରୁଣା ଅଟକି ରହିଥିବା କାମ ବହୁତ ଶୀଘ୍ର ପୂରଣ ହୋଇଯିବ। ଉଧାର ନେଇଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ। ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ କୃପା ରହିଛି। ଏହି ହୋଲି ପର୍ବ ପରେ ଭୂମି ଆଦି କାର୍ଯ୍ୟରେ ସଫଳ ହେବେ। କ୍ୟାରିୟର ମାମଲାରେ ସଫଳ ହେବେ। ବେରୋଜଗାର ଲୋକ ରୋଜଗାରକ୍ଷମ ହେବେ। ଶାରୀରିକ କଷ୍ଟ ଦୂର ହେବ। ପ୍ରେମ ଜୀବନ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଲାଭଦାୟକ ହେବ। କୌଣସି ବିବାହ ସମାରୋହରେ ଯୋଗଦାନ ଦେବେ। ମିତ୍ରଙ୍କର ପୂରା ସହଯୋଗ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରହିବ। ବନ୍ଧୁଗଣ, ଏହି ହୋଲି ପର୍ବ ପରଠାରୁ ଏହି ପାଞ୍ଚଟି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ବର୍ଷା ହେବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।